ହସ ଖୁସିରେ ସଂସାର ଚାଲିଥିବା ବେଳେ ଲାଗିଗଲା କାହା ନଜର, ଆଉ ଛାରଖାର ହୋଇଗଲା ପରିବାର। ବିପଦ କେବେ ଜଣାଇ ଆସେନି। ଏଇ ଯେମିତି ହସ ଖୁସିରେ କଟୁଥିବା ଦିନରେ କେତେବେଳେ ବିପଦ ଆସିଯାଏ, ତାହା କେହି କହିପାରିବେ ନାହିଁ। ବାପା ମା ସହ ପୁଅ ହସ ଖୁସିରେ କିଣାକିଣି କରିବାକୁ ମାର୍କେଟ ଯାଇଥିଲା। ତେବେ ଫେରିବା ବାଟରେ କିଏ ଜାଣିଥିଲା ତାଙ୍କର ପାଇଁ ଯମ ଜଗି ବସିଥିବ, ଆଉ ତାଙ୍କର ଏ ବୁଲା ଜୀବନର ଶେଷ ବୁଲା ହୋଇଯିବ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ 18 ନମ୍ବର ଜାତୀୟ ରାଜପଥ ରାଜାଲୋକ ଛକ ନିକଟରେ। ଗତକାଲି ରାତିରେ ପ୍ରାୟ 10ଟା 30 ମିନିଟ୍ ସମୟରେ ଘଟିଗଲା ବଡ଼ ଦୁର୍ଘଟଣା। ମାର୍କେଟରୁ କାର୍ ଯୋଗେ ଫେରୁଥିବା ବେଳେ ଆଗରେ ଯାଉଥିବା ଟ୍ରଲରକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ଝାଡ଼ଗ୍ରାମ ଜିଲ୍ଲା ଗୋପୀବଲ୍ଲଭପୁର ଥାନା ଅଞ୍ଚଳର ମଣିଶଙ୍କର ସାହୁ। ସେ ନିଜ ପତ୍ନୀ ଅର୍ଜିତା ଓ ପୁଅ ଶୁଭମଙ୍କ ସହିତ ବାରିପଦାରୁ ଘରକୁ ଫେରୁଥିବା ସମୟରେ ନିୟନ୍ତ୍ରଣ ହରାଇ ଏକ ଟ୍ରଲର ପଛରେ ପିଟି ହୋଇଥିଲେ। ଫଳରେ ଟ୍ରଲରଟି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଖବର ପାଇ ଝାରପୋଖରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ମଣିଶଙ୍କରଙ୍କ ମୃତ୍ୟୁ ହୋଇଛି। ତେବେ ମଣିଶଙ୍କରଙ୍କ ପତ୍ନୀ ଓ ପୁଅକୁ ଗୁରୁତର ଅବସ୍ଥାରେ ପ୍ରଥମେ ବାରିପଦା ପିଆର୍ଏମ୍ ମେଡିକାଲ କଲେଜକୁ ନିଆଯାଇଥିବା ବେଳେ ସେଠାରେ ଚିକିତ୍ସା କରିବା ପରେ କଟକ ପଠାଇ ଦିଆଯାଇଥିବା ନେଇ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।